ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ନଭେମ୍ବର ମାସ 4 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହି ଯୋଜନାରେ ଯୁବପିଢ଼ିଙ୍କୁ ସରକାର ଦେବେ 15,000 ଟଙ୍କା। ଜାଣନ୍ତୁ କେମିତି ପାଇବେ ଲାଭ। ଦେଶର ଯୁବପିଢ଼ିମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶ ସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର cabinet employment linked incentive scheme ବା ଇଏଲ୍ଆଇକୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ଦେଇଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ମିଲିୟନ ନୂତନ ଯୁବକ ଯୁବତୀମାନଙ୍କୁ ଏକ ମାସର ଦରମା ହିସାବରେ ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ ବ୍ୟବସ୍ଥା କରିଛନ୍ତି। ନୂତନ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ଟଙ୍କା ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ଆସନ୍ତା 2 ଦିନ ମଧ୍ୟରେ କମିବ ରାତିର ତାପମାତ୍ରା। ଆଜିଠୁ 8 ତାରିଖ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। ବାତ୍ୟା ମୋନ୍ଥା ପରେ ଓଡ଼ିଶାର ପାଗରେ ପରିବର୍ତ୍ତନ ଆସିଛି। ପାଣିପାଗ ବିଭାଗ ଅନୁସାରେ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଗ ଶୁଖିଲା ରହିବ। କେବଳ ଦକ୍ଷିଣ ଉପକୂଳ ଓ ରାୟଗଡ଼ା ଅଞ୍ଚଳର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନ ମଧ୍ୟରେ ରାଜ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ଏବଂ ଶୀତ ଅନୁଭୂତି ବଢ଼ିବ। ବିଶେଷ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଏହି ପରିବର୍ତ୍ତନ ସ୍ପଷ୍ଟ ହେବ। ଗତ ରାତିରେ କୋରାପୁଟରେ ସବୁଠାରୁ କମ୍ ତାପମାତ୍ରା 15.4 ଡିଗ୍ରୀ ରେକର୍ଡ ହୋଇଥିଲା। ଫୁଲବାଣୀରେ 18 ଡିଗ୍ରୀ, ଦାରିଙ୍ଗବାଡ଼ିରେ 19 ଡିଗ୍ରୀ ଥିଲା। ପୁରୀରେ ସର୍ବାଧିକ ରାତିର ତାପମାତ୍ରା 26.8 ଡିଗ୍ରୀ ରହିଥିଲା। ପାରାଦୀପ, ଗୋପାଳପୁର ଓ ଛତ୍ରପୁରରେ 25 ଡିଗ୍ରୀ ପାଖାପାଖି ରେକର୍ଡ ହୋଇଥିଲା। ଭୁବନେଶ୍ୱରରେ 24 ଡିଗ୍ରୀ ଏବଂ କଟକରେ 23 ଡିଗ୍ରୀ ରାତିର ତାପମାତ୍ରା ରହିଥିଲା। ଆସନ୍ତା ଦିନରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଏବେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ବର୍ଷକୁ 10ଟି ବ୍ୟାଗଲେସ୍ ପିରିୟଡ ରହିବ, ଯେଉଁଥିରେ ପିଲାମାନେ ରୋଷେଇ, ବଢ଼େଇ, ମାଳି, କୁମ୍ଭାର ଇତ୍ୟାଦି ଧନ୍ଦାର ମୌଳିକ କୌଶଳ ଶିଖିବେ। ଏହି ଶିକ୍ଷାର 70% ଭାଗ ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ। ନୂତନ ଶିକ୍ଷାନୀତି 2020 ଅନୁସାରେ ପିଲାମାନଙ୍କୁ ଚାକିରି ଅନୁକୂଳ ପରିବେଶ ସହିତ ପରିଚିତ କରାଇବା, ନିପୁଣତା ଓ ସୃଜନଶୀଳତା ବିକାଶର ଲକ୍ଷ୍ୟ ରଖାଯାଇଛି। ରାଜ୍ୟସ୍ତରୀୟ ଜାତୀୟ ଶିକ୍ଷାନୀତି ଷ୍ଟିଅରିଂ କମିଟି ଏହାକୁ ଅନୁମୋଦନ କରିଛି। ଏଥିସହିତ ଉଚ୍ଚଶିକ୍ଷାକୁ ଅଧିକ ଗୁଣାତ୍ମକ ଓ ଦକ୍ଷତାମୂଳକ କରିବା ପାଇଁ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। 40ଟି ସ୍ନାତକ ମୂଳ ବିଷୟ ପାଇଁ ନୂଆ ସିଲାବସ ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିସହିତ ଦୁଇଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ, 112ଟି ମଲ୍ଟି ଡିସିପ୍ଲିନାରୀ କୋର୍ସ, 14ଟି ଧନ୍ଦାମୂଳକ ପାଠ୍ୟକ୍ରମ, 56ଟି ମୂଲ୍ୟଯୁକ୍ତ ପାଠ୍ୟକ୍ରମ ଏବଂ 84ଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ ଅନୁମୋଦିତ ହୋଇଛି। ଏହି ପଦକ୍ଷେପ ଭବିଷ୍ୟତ ଶିକ୍ଷାକୁ ଅଧିକ ବ୍ୟବହାରିକ ଓ ରୋଜଗାରମୂଳକ କରିବ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଇମାନେ କରିପାରିବେ ସୁଭଦ୍ରା ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀମାନଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା 10,000। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ଲାଗି ନଭେମ୍ବର 1 ଅର୍ଥାତ୍ ଶନିବାରଠାରୁ ଖୋଲିଛି ପୋର୍ଟାଲ। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ବର୍ଷ ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହିତ ବୟସ କମ୍ ହୋଇଥିବା କାରଣରୁ ଗତଥରକ ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରି ନଥିଲେ, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ଯୋଗୁଁ ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳର ମହିଳାମାନେ ଆବେଦନ କରିପାରିବେ। ଆର୍ଥିକ ବର୍ଷ 2025ରୁ 26 ପାଇଁ ଧାର୍ଯ୍ୟ 2025 ଏପ୍ରିଲ 1 ସୁଦ୍ଧା ମହିଳାମାନଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ।
ତେଣୁ ଆବେଦନକାରୀମାନଙ୍କ ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1, 2004 ମଧ୍ୟରେ ହୋଇଥିବା ଆବଶ୍ୟକ। ଏପଟେ ପୂର୍ବରୁ 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ ବୋଲି ଘୋଷଣା କରିଥିଲେ ସରକାର। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଯିବେ। ତେବେ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ କେତେତମ କିସ୍ତିର ଟଙ୍କା ପାଇସାରିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ବିଜେଡିକୁ ଶକ୍ତ ଝଟକା, ବିଜେପିରେ ମିଶିଲେ ଅମର ପଟ୍ଟନାୟକ। ବିଜେଡି ପାଇଁ ବଡ଼ ଝଟକା ଆସିଛି, କାରଣ ବରିଷ୍ଠ ନେତା ଅମର ପଟ୍ଟନାୟକ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ ଯୋଗଦେଲେ। ବିଜୟ ସିଂ ତୋମର ତାଙ୍କୁ ଦଳର ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ସମାରୋହରେ ସମୀର ମହାନ୍ତି ଓ ପିଙ୍କି ପ୍ରଧାନଙ୍କ ଭଳି ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିଜେପିର କାର୍ଯ୍ୟଶୈଳୀ ଓ ଓଡ଼ିଶାରେ ବିକାଶ ଧାରା ପ୍ରତି ଆକର୍ଷିତ ହୋଇ ସେ ଦଳରେ ଯୋଗ ଦେଇଥିବା କହିଛନ୍ତି ଅମର ପଟ୍ଟନାୟକ। ନୂଆପଡ଼ାରେ ନବୀନ ପଟ୍ଟନାୟକ ପ୍ରଚାର କରୁଥିବା ବେଳେ ଏହି ଯୋଗଦେବା ଘଟଣା ବିଜେଡି ପାଇଁ ଅସୁବିଧା ସୃଷ୍ଟି କରିଛି। ଏ ନେଇ ସକାଳୁ ରାଜନୈତିକ ଚର୍ଚ୍ଚା ଜୋରଦାର ହୋଇଛି। ସୂତ୍ର ଅନୁଯାୟୀ, ନୂଆପଡ଼ା ଅଞ୍ଚଳର ଅନେକ ବିଜେଡି ନେତା ମଧ୍ୟ ଶୀଘ୍ର ବିଜେପିରେ ଯୋଗଦେବାର ଆଶା କରାଯାଉଛି। କୁକୁରଙ୍କ ପାଇଁ ଆସିବ ନୂଆ ନୀତି, 7ରେ ନୀତି ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ। ବୁଲା କୁକୁରଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଆସନ୍ତା 7 ତାରିଖରେ ନୀତି ନିର୍ଦ୍ଧାରଣ କରିବେ। ସ୍ୱତନ୍ତ୍ର ସରକାରୀ ପ୍ରତିଷ୍ଠାନ ପରିସରରେ ବୁଲା କୁକୁରମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇପାରେ। ବୁଲା କୁକୁରଙ୍କ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଆଜି ଏକ ମାମଲାର ଶୁଣାଣି କରିଥିଲେ। ଜଷ୍ଟିସ ବିକ୍ରମ ନାଥ, ଜଷ୍ଟିସ ସନ୍ଦୀପ ମେହେଟା ଓ ଜଷ୍ଟିସ ଏନ୍.ଭି. ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବୁଲା କୁକୁର ପରିଚାଳନା ପାଇଁ ନୀତି ନିର୍ଦ୍ଧାରଣ ସହିତ ନିର୍ଦ୍ଦେଶ ଜାରି କରାଯିବ। ପୂର୍ବରୁ ବୁଲା କୁକୁରଙ୍କୁ ଅଲଗା ସ୍ଥାନରେ ରଖି ବନ୍ଧ୍ୟାକରଣ, ଟିକାଦାନ ଓ ଖାଦ୍ୟ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଥିଲେ। ଏହା ଉପରେ କିଛି ସଂଗଠନ ଓ ସ୍ୱେଚ୍ଛାସେବୀମାନେ ଆପତ୍ତି କରି ପୁଣି ଥରେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ କିଛିଟା କୋହଳ ମନୋଭାବ ପୋଷଣ କରିଥିବା ବେଳେ ଆସନ୍ତା 7 ତାରିଖରେ ନୂଆ ନୀତି ନିର୍ଦ୍ଧାରଣ ସହିତ ନିର୍ଦ୍ଦେଶ ଜାରି କରିବେ। ଓଡ଼ିଶା ପାଇଁ 15ତମ ଅର୍ଥ କମିଶନ ଅନୁଦାନ, ଏତିକି କୋଟିରୁ ଅଧିକ ଟଙ୍କା ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର 2025ରୁ 26 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 444 କୋଟିରୁ ଅଧିକ ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ଜାରି କରିଛନ୍ତି। ଏହି ଅର୍ଥ ରାଜ୍ୟର 20ଟି ଯୋଗ୍ୟ ଜିଲ୍ଲା ପରିଷଦ, 296ଟି ପଞ୍ଚାୟତ ସମିତି ଏବଂ 6734ଟି ଗ୍ରାମ ପଞ୍ଚାୟତକୁ ମିଳିବ। ଦ୍ୱିତୀୟ କିସ୍ତିରେ 342.5964 କୋଟି ଟଙ୍କା ଜାରି ହୋଇଛି। ପୂର୍ବରୁ ବକେୟା ପାଇଁ 101.7815 କୋଟି ମଧ୍ୟ ଦିଆଯାଇଛି। ଏହି ଅନୁଦାନ ପଞ୍ଚାୟତିରାଜ ଅନୁଷ୍ଠାନ ଏବଂ ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକଙ୍କ ଦ୍ୱାରା ପ୍ରତିଷ୍ଠା, ଓଡିଏଫ୍ ରକ୍ଷା, ପାନୀୟ ଜଳ, ବର୍ଷା ଜଳ ସଂରକ୍ଷଣ ଓ ପୁନଃ ବ୍ୟବହାର ଭଳି ସେବାରେ ବ୍ୟବହୃତ ହେବ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପ୍ରତିବର୍ଷ ଦୁଇଟି କିସ୍ତିରେ ଏହି ଅନୁଦାନ ଜାରି କରେ। ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି, ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନର 21ତମ କିସ୍ତି ଜାରି ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଦେଶର 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ପୁଣି ଥରେ ଜମା ହେବ 2000 ଟଙ୍କା। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ସମସ୍ତ ରାଜ୍ୟ ସରକାର ଯଥାଶୀଘ୍ର ଇ-କେୱାଇସି ଓ ଆଧାର ସିଡିଂ ପ୍ରକ୍ରିୟା ସମାପ୍ତ କରନ୍ତୁ। ଯେଉଁ ଚାଷୀମାନେ ଏହା କରିନାହାନ୍ତି, ସେମାନେ ଏହି କିସ୍ତି ନ ପାଇପାରନ୍ତି। କିନ୍ତୁ କିଛି ରାଜ୍ୟ ଯେପରିକି ପଞ୍ଜାବ, ହରିୟାଣା, ହିମାଚଳ ଏବଂ ଜାମ୍ମୁ କାଶ୍ମୀରର ଚାଷୀମାନେ ପୂର୍ବରୁ ଏହି କିସ୍ତି ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଦିଆଯାଏ, ଯେପରିକି ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ। ଯଦି କୌଣସି ଚାଷୀଙ୍କ କିସ୍ତି ଆସିନାହିଁ, ସେମାନେ ପିଏମ୍ କିଷାନର ସରକାରୀ ୱେବସାଇଟରେ ହେଲ୍ପ ଡେସ୍କ ବିଭାଗରେ ଯାଇ ସମସ୍ୟା ଦାଖଲ କରିପାରିବେ। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି ହୋଇଛି। 20ତମ କିସ୍ତି 2 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଜାରି ହୋଇଥିଲା। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ବାଲିଯାତ୍ରାରେ ଏଥରର ମୁଖ୍ୟ ଆକର୍ଷଣ ହେବ ଇଲେକ୍ଟ୍ରିକ୍ ଢୋଲ, ଭିଣ୍ଟେଜ କାର ଶୋ, 5D ଥିଏଟରର ୱାଟର ସ୍ପୋର୍ଟସ।
ଆଉ ଗୋଟିଏ ଦିନ ପରେ କଟକର ଐତିହାସିକ ବାଲିଯାତ୍ରା। ଜିଲ୍ଲା ପ୍ରଶାସନର ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂଆ କାର୍ଯ୍ୟକ୍ରମ ଆଣିଛି। ଆନାମ ରଫିକ 3D screen experience zone, electric ଢୋଲ, ଭିଣ୍ଟେଜ car, 5D theatre, ମହାନଦୀରେ ଚିତ୍ତାକର୍ଷକ ଜଳକ୍ରୀଡ଼ା, ବୋଟିଂ, କ୍ୟାନୋ, କାୟାକିଂ ଓ ଲେଜର ଲାଇଟ୍ ଶୋ ଦର୍ଶକମାନଙ୍କ ପାଇଁ ଉପଲବ୍ଧ। କଟକ ଇନ୍ କଟକରେ ଓଡ଼ିଆ ଭାଷା ଓ ସାହିତ୍ୟର ଥିମ୍ ରହିଛି, ଯେଉଁଠାରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଭାଗ ନେବେ। ବାଲୁକା କଳାରେ 30 ଫୁଟ ଚଉଡ଼ା ଓ 10 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରଦର୍ଶନ ଦେଖିବେ। ଏହି ବିଭିନ୍ନ କାର୍ଯ୍ୟକ୍ରମ ବାଲିଯାତ୍ରାକୁ ଆକର୍ଷଣୀୟ ଏବଂ ସ୍ମରଣୀୟ କରିବ। ଗୁଗୁଲ କଲା ୱାର୍ଣ୍ଣିଂ, ଏମିତି ମେସେଜ ଆସିଲେ ତୁରନ୍ତ କରନ୍ତୁ ଡିଲିଟ୍, ନଚେତ୍ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି। ଗୁଗୁଲ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ୟୁଜର୍ସମାନଙ୍କୁ ସ୍ପାମ୍ ମେସେଜ ବିଷୟରେ ବଡ଼ ଚେତାବନୀ ଜାରି କରିଛି। ଏହି ସ୍ପାମ୍ ମେସେଜରେ ସନ୍ଦେହଜନକ ଲିଙ୍କ ଥାଏ, ଯାହାକୁ କ୍ଲିକ୍ କରିବାରେ ହ୍ୟାକର୍ସ ବ୍ୟକ୍ତିଗତ ତଥ୍ୟ, ବ୍ୟାଙ୍କିଂ ବିବରଣୀ, ପାସୱାର୍ଡ ଏବଂ ଡିଭାଇସ୍ ତଥ୍ୟ ଚୋରି କରି ଆପଣଙ୍କ ଆକାଉଣ୍ଟ ଖାଲି କରିପାରନ୍ତି। ଗୁଗୁଲ ପିକ୍ସେଲ ସବୁଠାରୁ ଶକ୍ତିଶାଳୀ ସୁରକ୍ଷା ଦିଏ। ସାମସଙ୍ଗ ଏବଂ ଅନ୍ୟ ଆଣ୍ଡ୍ରଏଡ୍ ଡିଭାଇସରେ କମ୍ ସୁରକ୍ଷା ଦିଏ। ଆଇଫୋନ୍ ମଡେଲ ଉପରେ ନିର୍ଭର କରି ବିଭିନ୍ନ ସ୍ତରରେ ସୁରକ୍ଷା ଦିଏ। ତଥାପି ଏହା କହିବା କଷ୍ଟକର ଯେ ଆଜିର ଡିଭାଇସ୍ ସ୍ପାମ୍ ଠକେଇରୁ ସମ୍ପୂର୍ଣ୍ଣ ସୁରକ୍ଷିତ କି ନୁହେଁ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଇ-କେୱାଇସି ଅବଧି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହିତାଧିକାରୀମାନଙ୍କ ପାଇଁ ଇ-କେୱାଇସି ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଯାଇଛି। ଏଥିରେ ଯେଉଁମାନେ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି, ସେମାନେ ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ କିମ୍ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ଆଧାରଯୁକ୍ତ ଇ-କେୱାଇସି କରାଇପାରିବେ। ଏହା ସମସ୍ତ 11,827ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ, 314ଟି ବ୍ଲକ ଓ 64ଟି ପୌରାଞ୍ଚଳ କାର୍ଯ୍ୟାଳୟରେ ଚାଲୁଅଛି। ଇ-କେୱାଇସି କରାଇ ନଥିବା ହିତାଧିକାରୀମାନଙ୍କୁ ପୂର୍ବରୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପ୍ରଦାନ କରାଯାଇଛି। କୌଣସି ହିତାଧିକାରୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ କେନ୍ଦ୍ର ସରକାର ଇ-କେୱାଇସି ପ୍ରକ୍ରିୟାକୁ ବନ୍ଦ କରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଚାଉଳ ପାଉଛନ୍ତି, ସେମାନେ ଆସନ୍ତା ମାସରୁ ଏହାର ସୁବିଧା ହରାଇବେ। ରାଜ୍ୟରେ ବେଶୀ ଭାଗ ହିତାଧିକାରୀ ଇ-କେୱାଇସି କରିନାହାନ୍ତି, କାରଣ ନେଟୱାର୍କ ସମସ୍ୟା, ଭୟ କିମ୍ବା ବାହାରେ ଥିବା କାର୍ମିକ ଅନୁପସ୍ଥିତି। ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀମାନଙ୍କ ପାଇଁ ଜାରି ହେଲା ଏସ୍ଓପି। ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀଙ୍କ ପାଇଁ କ୍ୟାଡର ନିୟମାବଳୀ କାର୍ଯ୍ୟାନ୍ୱୟନ ସହିତ ଏସ୍ଓପି ଜାରି ହୋଇଛି। ଏଥିରେ ନିଯୁକ୍ତି, ବଦଳି, ପଦୋନ୍ନତି ଓ ଶୃଙ୍ଖଳାଗତ କାର୍ଯ୍ୟରେ ସ୍ୱଚ୍ଛତା ଓ ଦାୟିତ୍ୱ ରଖାଯିବ। ଜିଲ୍ଲା କ୍ୟାଡର କମିଟି ପିଏସିଏସ୍ ବା ଏଲ୍ଏଏମ୍ପିସିଏସ୍ ନିଯୁକ୍ତି, ବଦଳି ଏବଂ ଶୃଙ୍ଖଳାଗତ କାର୍ଯ୍ୟର ତଦାରଖ କରିବେ। ପ୍ରତ୍ୟେକ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା କ୍ୟାଡର କମିଟି ଗ୍ରେଡେସନ ତାଲିକା ପ୍ରସ୍ତୁତ କରିବେ। ନିଯୁକ୍ତି ପାଇଁ କେବଳ ଲିଖିତ ପରୀକ୍ଷା ହେବ, ସାକ୍ଷାତକାର ନାହିଁ। ଲିଖିତ ପରୀକ୍ଷା 60% ଓ କ୍ୟାରିୟର ମାର୍କ 40% ଗୁରୁତ୍ୱ ପାଇବ। ପରେ ମନୋନୀତ ପ୍ରାର୍ଥୀମାନେ କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ଦେବେ, ଯାହା ଯୋଗ୍ୟତା ପ୍ରକୃତିର ଓ ବାଧ୍ୟତାମୂଳକ। 3 ଦିନରୁ ଅଧିକ ସମୟ ପାଇଁ ଛୁଟି ବିନା କାର୍ଯ୍ୟରେ ଅନଧିକୃତ ଅନୁପସ୍ଥିତି ହେବ। ପିଲାଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ 14ରୁ 18 ବର୍ଷ ବୟସର ପିଲାମାନଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛି। ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ କହିଛି ଯେ ଏହି ପ୍ରକାରର ନିଷ୍ପତ୍ତି ନୀତିଗତ ମାମଲା ହେବାରୁ ଏହା ସରକାରଙ୍କ ଅଧିକାର ଅନ୍ତର୍ଗତ, ନ୍ୟାୟପାଳିକାର ନୁହେଁ। ଶୁଣାଣି ସମୟରେ ସିଜେଆଇ ଆବେଦନକାରୀମାନଙ୍କୁ ନେପାଳର ଉଦାହରଣ ଦେଇ ପଚାରିଥିଲେ ଯେ ସେଠାରେ ପ୍ରତିବନ୍ଧକ ଲଗାଇଲେ କଣ ହୋଇଥିଲା ଜାଣନ୍ତି କି? ଏହାପରେ କୋର୍ଟ ସ୍ପଷ୍ଟ କରିଥିଲା ଯେ ସେମାନେ ଏହି ଆବେଦନ ଉପରେ ଶୁଣାଣି କରିବେ ନାହିଁ। ଆବେଦନକାରୀ ଯୁକ୍ତି ଦେଇଥିଲେ ଯେ କୋଭିଡ-19 ପରେ ପିଲାମାନେ ମୋବାଇଲ ଓ ସୋସିଆଲ ମିଡିଆ ପ୍ରତି ଆସକ୍ତ ହୋଇଯାଇଥିବାରୁ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଖରାପ ପ୍ରଭାବ ପକାଉଛି। ତେବେ ସୁପ୍ରିମକୋର୍ଟ ଏହାକୁ ସରକାରଙ୍କ ନୀତିଗତ କ୍ଷେତ୍ର ଭାବରେ ଦେଖି ଆବେଦନକୁ ଖାରଜ କରିଦେଇଛି। 2027 ଜନଗଣନା ପାଇଁ ଆରମ୍ଭ ହେଲା 3 ଦିନିଆ ପ୍ରାକ୍ ପ୍ରଶିକ୍ଷଣ। 34 ଲକ୍ଷ ଶିକ୍ଷକ କରିବେ ଜନଗଣନା। 2027 ଜନଗଣନା ପାଇଁ ଆରମ୍ଭ ହେଲା 3 ଦିନିଆ ପ୍ରାକ୍ ପ୍ରଶିକ୍ଷଣ। ଟ୍ୱିନ୍ ସିଟି ସହ ମୟୂରଭଞ୍ଜ, ନବରଙ୍ଗପୁରରେ ଆଜିଠାରୁ ପ୍ରଶିକ୍ଷଣ। ରାଜ୍ୟର ଚାରୋଟି ସ୍ଥାନରେ ନଭେମ୍ବର 10ରୁ 30 ଯାଏ ପ୍ରାକ୍ ଜନଗଣନା ହେବ। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଜନଗଣନା। ଏଥର ପେପର ନୁହେଁ, ମୋବାଇଲ ଆପ୍ଲିକେସନରେ ହେବ ଜନଗଣନା। ଆହୁରି 2 ଦିନ ଛୁଟି ରହିବ ଓଡ଼ିଶା ହାଇକୋର୍ଟ।
ଓଡ଼ିଶା ହାଇକୋର୍ଟ ସୋମବାର କାର୍ତ୍ତିକ ବ୍ରତ ଉପଲକ୍ଷେ ଛୁଟି ରହିଥିଲା। ଏହି ଛୁଟି ପ୍ରତିବଦଳରେ ନଭେମ୍ବର 29 ଶନିବାରକୁ କାର୍ଯ୍ୟଦିବସ ଭାବରେ ଘୋଷଣା କରାଯାଇଛି। ଏ ସଂକ୍ରାନ୍ତରେ ରେଜିଷ୍ଟ୍ରାର ନ୍ୟାୟିକାଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ହାଇକୋର୍ଟ କ୍ୟାଲେଣ୍ଡରରେ ନଭେମ୍ବର 4 ଧବଳେଶ୍ୱର ପୂଜା ଓ ବଡ଼ଓଷା ଏବଂ ନଭେମ୍ବର 5ରେ ରାସ ପୂର୍ଣ୍ଣିମା ହେତୁ ପୂର୍ବରୁ ଛୁଟି ରହିଛି। ତେଣୁ ହାଇକୋର୍ଟ 4ରୁ 5 ତାରିଖ ଯାଏ 2 ଦିନ ଛୁଟି ରହିବ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ବଢ଼ିଲା ସୁନା ଓ ରୂପାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,23,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,900 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,23,170 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,12,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,23,320 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,13,030 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,23,820 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,13,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,23,170 ଓ 1,12,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,54,000 ଟଙ୍କା ହୋଇଛି। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କଲେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ପୁରୀ ଶ୍ରୀମନ୍ଦିରରେ ପଞ୍ଚୁକ ସମୟରେ ଭକ୍ତମାନଙ୍କ ଭିଡ଼ ଅଧିକ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ତ୍ରିବିକ୍ରମ ବେଶରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଅଧିକ ସଂଖ୍ୟାରେ ପୁରୀକୁ ଆସୁଛନ୍ତି। ପଞ୍ଚୁକର ପ୍ରଥମ ଦିନରେ ପ୍ରାୟ 2 ଲକ୍ଷ ଭକ୍ତ ଆସିଥିଲେ, ଯେଉଁଠାରେ ଧାଡ଼ି ଭାଙ୍ଗି ପ୍ରବେଶ କରିବା ଚେଷ୍ଟା କରିବା ସମୟରେ ଠେଲାପେଲା ଘଟଣା ହୋଇଥିଲା। ଦୁଇ ମହିଳା ଭକ୍ତ ଆହତ ହୋଇଥିଲେ, କିନ୍ତୁ ପୁଲିସ ତୁରନ୍ତ ହସ୍ତକ୍ଷେପ କରି ଶାନ୍ତି ଫେରାଇଥିଲା। ଏଡିଜି ସହ ପୁରୀ ଏସ୍ପି ପ୍ରତୀକ ସିଂ, ଡିଆଇଜି ସତ୍ୟଜିତ ନାୟକ ଏବଂ ଏସ୍ଜେଟିଏ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମିଶି ଦର୍ଶନ ବ୍ୟବସ୍ଥା ଓ ସୁରକ୍ଷା ପରିସ୍ଥିତି ଯାଞ୍ଚ କରିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ସିଂହଦ୍ୱାର ଦେଇ ମାତ୍ର ପ୍ରବେଶ ଅନୁମତି ଦିଆଯାଇଛି ଓ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ଅନୁରୋଧ ହୋଇଛି। ମାର୍କେଟ ଛକରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ଅତିରିକ୍ତ ବ୍ୟାରିକେଡ୍ ଲଗାଯାଇଛି ଏବଂ ମନ୍ଦିର ଦର୍ଶନ ସମୟକୁ ରାତି 11:30 ପର୍ଯ୍ୟନ୍ତ ବଢ଼ାଯାଇଛି। ବିଶ୍ୱକପ୍ ବିଜେତା ଟିମ୍କୁ 51 କୋଟିର ପୁରସ୍କାର ଦେଲା ବିସିସିଆଇ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଆଫ୍ରିକାକୁ 52 ରନରେ ହରାଇ ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଛି। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ହୋଇଥିବା ଫାଇନାଲରେ ଭାରତୀୟ ଦଳ ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। ସ୍ମୃତି ମନ୍ଧାନା 45 ରନ୍ ଓ ଶେଫାଳି ବର୍ମା 87 ରନ୍ର ସୁନ୍ଦର ଭାଗିଦାରୀରେ ଭାରତ 298 ରନ୍ କରିଥିଲା। ଦୀପ୍ତି ଶର୍ମା ପାଞ୍ଚଟି ୱିକେଟ୍ ନେଇ ମ୍ୟାଚ୍ର ଦିଗ ଫେରାଇ ଦେଇଥିଲେ ଏବଂ ସେ ଟୁର୍ଣ୍ଣାମେଣ୍ଟର ସର୍ବୋତ୍କୃଷ୍ଟ ଖେଳାଳି ଘୋଷିତ ହୋଇଥିଲେ। ଶେଫାଳିଙ୍କୁ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଥିଲା। ଏହା ଭାରତୀୟ ମହିଳା ଦଳର ପ୍ରଥମ ବିଶ୍ୱକପ୍ ଓ ଦେଶର ପଞ୍ଚମ ଆଇସିସି ଖିତାବ। ତେବେ ବିସିସିଆଇ ଏହି ଐତିହାସିକ ବିଜୟ ପାଇଁ 51 କୋଟି ପୁରସ୍କାର ରାଶି ଘୋଷଣା କରିଛି, ଯାହା ଆଇସିସି ଦ୍ୱାରା ଘୋଷିତ 40 କୋଟିଠାରୁ ଅଧିକ। ସଚିବ ଦେବଜିତ ସାଇକିଆ କହିଛନ୍ତି ଯେ ଏହା ମହିଳା କ୍ରିକେଟକୁ ଆଗକୁ ଆଣିବାର ଦିଗରେ ବିଶେଷ ପଦକ୍ଷେପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଲଞ୍ଚ କଲେ 1 ଲକ୍ଷ କୋଟି ଟଙ୍କାର ଆରଡିଆଇ ଫଣ୍ଡ, ଭାରତକୁ ମିଳିବ ଏତିକି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଡେଭଲପମେଣ୍ଟ ଏବଂ ଇନୋଭେସନ ବା ଆରଡିଆଇ ଫଣ୍ଡ ଆରମ୍ଭ କରିଛନ୍ତି, ଯାହାର ସମୁଦାୟ ମୂଲ୍ୟ 1 ଲକ୍ଷ କୋଟି ଟଙ୍କା। ଏହି ଫଣ୍ଡ ସର୍ବଶ୍ରେଷ୍ଠ ଗବେଷଣା ଏବଂ ବିକାଶ ପ୍ରୋଜେକ୍ଟକୁ ପ୍ରୋତ୍ସାହନ ଦେବ, ଯାହାକି ଫଣ୍ଡ ସିଧାସଳଖ କୌଣସି ଷ୍ଟାର୍ଟଅପ୍ କିମ୍ବା ଉଦ୍ୟୋଗରେ ନିବେଶ କରିବ ନାହିଁ, ବରଂ ଦୁଇ ସ୍ତରୀୟ ବ୍ୟବସ୍ଥାରେ ପରିଚାଳିତ ହେବ। ପ୍ରଥମେ ଏଏନ୍ଆର୍ଏଫ୍ ଅନୁଯାୟୀ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଫଣ୍ଡ ବା ଏସ୍ପିଏଫ୍ ସ୍ଥାପିତ ହେବ। ଏସ୍ପିଏଫ୍ ଫଣ୍ଡ ମ୍ୟାନେଜର ଅନ୍ୟ ଆର୍ଥିକ ସଂସ୍ଥାକୁ ନିବେଶ ପାଇଁ ସୁପାରିଶ କରିବେ। ନିବେଶ ସୁପାରିଶ ସମିତିରେ ଆର୍ଥିକ, ବାଣିଜ୍ୟିକ ଓ ପ୍ରଯୁକ୍ତି ବିଶେଷଜ୍ଞ ସାମିଲ ହେବେ, ଯାହା ସ୍ୱତନ୍ତ୍ର ଭାବରେ କାମ କରିବ। ଏହା ଡିଏସଟି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗର ନୋଡାଲ ମନ୍ତ୍ରାଳୟ ଅଧୀନରେ ରହିବ। ପୀତବାସ ହତ୍ୟା ଘଟଣା, ଧରାପଡ଼ିଲେ ସାର୍ପସୁଟର।
ପୀତବାସ ପଣ୍ଡା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର କୁରୁପତି ଧରାପଡ଼ିଛନ୍ତି। ତାଙ୍କ ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ମଧ୍ୟ ଧରାପଡ଼ିଛନ୍ତି। କୁରୁପତିଙ୍କୁ ଏକ ଅଜ୍ଞାତବାସରେ ରଖାଯାଇ ଜେରା କରାଯାଉଛି। ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଷଡ଼ଯନ୍ତ୍ରରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସ ବା ପିଣ୍ଟୁଙ୍କ ସମେତ 12 ଜଣଙ୍କୁ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡ ପଛରେ ରାଜନୈତିକ, ବ୍ୟବସାୟିକ ଓ ବ୍ୟକ୍ତିଗତ ଶତ୍ରୁତା ଥିବା ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ସଦ୍ୟ ଖବର ଅନୁଯାୟୀ, ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତ ବ୍ରହ୍ମପୁର ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତା। ଅଭିଯୁକ୍ତମାନଙ୍କୁ ଜୟପୁରର ଏକ ଫାର୍ମ ହାଉସରେ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୁନୀଲକୁ କୋର୍ଟ ଚାଲାଣ ପରେ ଜେଲ ପଠାଯାଇଛି ଏବଂ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ଅନ୍ୟ ତିନି ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଆରମ୍ଭ ହୋଇଛି ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା। ଡିସେମ୍ବର 18 ଯାଏ ଚାଲିବ ପ୍ରକ୍ରିୟା। ସୋମବାରଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା, ଯାହାକି ଡିସେମ୍ବର 18 ପର୍ଯ୍ୟନ୍ତ ଚାଲିବ। ଏହି ଜନଗଣନାକୁ ICAR Central Marine Fisheries Research Institute ପକ୍ଷରୁ କରାଯାଉଛି। ସର୍ଭେ ପାଇଁ ଭିୱାଇଏଏସ୍ ଭାରତ ମୋବାଇଲ ଆପ୍ଲିକେସନ ବ୍ୟବହାର ହେଉଛି। ଏହି ଗଣନା ଓଡ଼ିଶାର ଛଅଟି ସମୁଦ୍ରକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ହେଉଛି। ସର୍ଭେରେ ମତ୍ସ୍ୟଜୀବୀ ପରିବାରଙ୍କ ସଂଖ୍ୟା, ବୃତ୍ତି, ଡଙ୍ଗା, ଜାଲ, ଜୀବନମାନ ଓ ପାରିବାରିକ ସ୍ଥିତି ଆଦି ସଂଗ୍ରହ କରାଯିବ। 2016ରେ ଶେଷଥର ପାଇଁ ଏହି ଜନଗଣନା ହୋଇଥିଲା, ଯାହାକି ପ୍ରତି 5 ବର୍ଷରେ ହୁଏ। କିନ୍ତୁ 2021ରେ ହେବାକୁ ଥିବା ଜନଗଣନା କରୋନା ଯୋଗୁଁ ବିଳମ୍ବ ହୋଇଥିଲା। ଗତ ସର୍ଭେ ଅନୁଯାୟୀ ଓଡ଼ିଶାରେ 739 ମତ୍ସ୍ୟଜୀବୀ ଗ୍ରାମ, 1,15,228 ମତ୍ସ୍ୟଜୀବୀ ପରିବାର ଓ 5,17,623 ଜଣ ମତ୍ସ୍ୟଜୀବୀ ଥିଲେ। ଏହି ସର୍ଭେ ମାଧ୍ୟମରେ ସରକାର ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ସ୍ଥିତି ଜାଣି ତାଙ୍କ ସୁବିଧା ପାଇଁ ପଦକ୍ଷେପ ନେବେ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିଲିକନ୍ ଟେକ୍ ଲ୍ୟାବ୍ ସିଇଓଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲା ମାମଲାରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି crime branch. Silicon take private limited CEO Suresh ନାୟକଙ୍କୁ ଆଜି କଟକ କ୍ରାଇମବ୍ରାଞ୍ଚ ଧରିଛି। ସେମାନଙ୍କୁ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହ ସାମ୍ନାସାମ୍ନି ଜେରା କରାଯାଉଛି। ଶଙ୍କର ପୃଷ୍ଟି ଗତକାଲି ନେପାଳ ସୀମାରୁ ଧରା ହୋଇ ଭୁବନେଶ୍ୱର ଓ ପରେ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେ ଦାବି କରିଛନ୍ତି ଯେ ସେ ନିଜେ ଲୁଚି ନଥିଲେ ଓ ଆଇନ ପ୍ରକ୍ରିୟାକୁ ସମ୍ମୁଖୀନ ହେଉଥିଲେ। ଶଙ୍କର କହିଛନ୍ତି ଯେ ସେ ଆତ୍ମସମର୍ପଣ କରିଛନ୍ତି ଓ ଗୋଟିଏ ବଡ଼ ଆର୍ଥିକ ଘୋଟାଲା ସମ୍ବନ୍ଧରେ ସବୁ ତଥ୍ୟ ଖୋଲିବେ। ତାଙ୍କ ଚାଞ୍ଚଲ୍ୟକର ବୟାନ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଏହି ମାମଲାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ରାଜନୈତିକ କଟାକଟି ଦେଖାଦେଇଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏହି ଘଟଣା ରାଜନୀତିକ ମହଲରେ ଗୁରୁତ୍ୱ ଅଧିକାର କରିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।